ହାଏ ଫ୍ରେଣ୍ଡସ୍, ମୁଁ ଲିତୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିତୁ ପିଣ୍ଟୁ ଏକ୍ସପ୍ରେସନ୍। ଆସନ୍ତୁ ଦେଖିବା ସାଧାରେ କେମିତି କରିହେବ ବିନା ପିଆଜ ରସୁଣରେ ପୋଟଳ ତରକାରୀ। ପ୍ରଥମେ ପୋଟଳକୁ କିଛି ଏହିପରି ଭାବରେ କାଟିଦେବା କ୍ୟୁବ୍ ସାଇଜ୍ରେ। ତାପରେ କଡ଼େଇରେ କିଛି ମାତ୍ରାରେ ତେଲ ନେଇ କଢ଼େଇରେ ବର୍ତ୍ତମାନ କିଛି ମାତ୍ରାରେ ତେଲ ନେଇ ସେଥିରେ କିଛି ହଳଦୀ ପାଉଡ଼ର ଦେବା ଆଉ ଏସବୁକୁ ଭାଜି ନାଲି ହେଲା ଯାଏଁ ଭାଜିବା।
किया था, बस कहने के लिए कहते हैं कि तुम हमारी बेटी हो।
ହାଏ ଫ୍ରେଣ୍ଡ, ଦେଖନ୍ତୁ, ଏଇଭଳି ଭାବରେ ନାଲି ନାଲି କରିକି ଭାଜିଦେବା।
वरना इसकी दूसरी और दूसरी शादी शर्म से चुपचाप करनी पड़ती है। तो अनुपमा है जो आधा बादशाह और आधी बेशर्मी से बनी है।
ବର୍ତ୍ତମାନ ତାକୁ ଆମେ କାଢ଼ିଦେବା।
देखो उसकी बेइज्जती। मेरे अनुज को देखना है।
ଫ୍ରେଣ୍ଡସ୍, ୟା ଦେହରେ ମୁଁ ଟିକେ ନାକୁ ଚିନି ପକେଇଛି। ଚିନି ପକେଇ ସାରିଲା ପରେ
आप ऐसे करिए जैसे नीचे जाकर बस उन्हें देखती रही, वहां जाकर तो।
ଦେଖନ୍ତୁ ଫ୍ରେଣ୍ଡସ୍, ଚିନିର କଲର୍ ଚେଞ୍ଜ ହେଇ ଆସିଲାଣି। ୟା ପରେ ୟା ଦେହରେ ତେଜପତ୍ର ପକାଇବା। ଆଉ ମୁଁ ଏଇଥିରେ ପେଷ୍ଟ କରୁଛି କାଜୁ, ଚାରୁମଗଜ, ପୋସ୍ତ, ନଡ଼ିଆ ଆଉ ଗୋଟା ଡାଲଚିନି ଆଉ 2ଟା ଶୁଖିଲା ଲଙ୍କା। ବାସ୍, ଏତିକି ପେଷ୍ଟକୁ ନେଇକି ହିଁ ଆମେ ସାଧାରେ ଗୋଟେ ସିମ୍ପଲ୍ କରି ବନେଇବା। ଆଉ ଟିକେ ଅଦାକୁ ମୁଁ ୟା ଦେହରେ ଟିକେ ମସଲାର ପାଣି ହିଁ ଦେଇଦେଉଛି, କାହିଁକିନା କାଜୁ ପେଷ୍ଟଟା ବହୁତ ଶୀଘ୍ର ସୋକ୍ କରିଯାଏ ଆଉ ତଳୁ ଲାଗିଯାଏ। ଏଥର ଟିକେ ହେଙ୍ଗୁ ଦେବା। ଆକ୍ଚୁଆଲି ହେଙ୍ଗୁଟା ତେଲରେ ଦେବା କଥା, ବଟ୍ ମୁଁ ଅନ୍ୟମନସ୍କରେ ଦେଇଦେଇଛି ମସଲାରେ। ହଳଦୀ, କିଛି ଲଙ୍କା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ ଆଉ ଟିକେ ଗରମ ମସଲା। ୟା ଦେହରେ ଅନ୍ୟ କୌଣସି ଗୁଣ୍ଡ ମସଲା ଆମେ ୟୁଜ୍ କରିବାନି, ଯେହେତୁ ଆମେ ସାଧାରେ ବନାଉଛେ, ତ ଏଥିରେ ଅନ୍ୟ କୌଣସି ଗୁଣ୍ଡ ମସଲା ୟୁଜ୍ ହେବ ନାହିଁ। ଦେଖନ୍ତୁ, ଏତିକି ସମୟରେ ତଳେ ଲାଗିବା ଷ୍ଟାର୍ଟ ହେଇଗଲାଣି। ଯେହେତୁ ପୋସ୍ତ ପଡ଼ିଛି ଆଉ କାଜୁ ପଡ଼ିଛି, ତ ମସଲାକୁ ଛାଡ଼ିଦେବା। ଯେହେତୁ ଇଏ ଟିକେ ଏମିତି ଶୁଖା ଶୁଖା ରହିବ, ତ ୟା ଦେହରେ ଆମକୁ ପାଣି ଦେବା ଦରକାର ନାହିଁ। ଅଳ୍ପ ଟିକେ ହାଲକାରେ ବାସ୍ ପାଣି ଦେଇଦେବା। ପାଣି ଦେଇକି ୟାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ହାଏ ଫ୍ରେଣ୍ଡସ୍, ତାକୁ ଏମିତି ମଝିରେ ମଝିରେ ଟିକେ ଘାଣ୍ଟିବା। ଦେଖନ୍ତୁ, ପରିବା ଗୁଡ଼ିକ ସିଝି ଆସିଲାଣି। ଏଇଠି ଆମେ ଅଳ୍ପ କିଛି ପାଣି ଦେଇଦେବା। ଅଳ୍ପ କିଛି ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ହେଇ ଆସିଲା। ୟାକୁ ଆଉ କିଛି ମିନିଟ୍ ଘୋଡ଼େଇ ଦେବା। ଶେଷରେ ଆମେ କେବଳ ଗରମ କରି କସ୍ତୁରୀ ମେଥି କିଛି ଦେଇକି ୟାକୁ ସର୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଏବେ ହେଇଆସିଲାଣି। ୟା ଦେହରେ କିଛି କସ୍ତୁରୀ ମେଥିକୁ କ୍ରସ୍ କରିକି ପକାଇଦେବା। ଏଇଟା ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ତ ଏବେ ଆମର ପ୍ରସ୍ତୁତ ହେଇଗଲା ଗରମା ଗରମ ପୋଟଳ କୋରମା। ସିମ୍ପଲ୍ ଆଉ କମ୍ ତେଲରେ ଆପଣ ଏଇଭଳି ଭାବରେ ପ୍ରସ୍ତୁତ କରିପାରିବେ। ଏବେ ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି କିପରି ହେଇଛି। ଏଇ ଦେଖନ୍ତୁ ଫ୍ରେଣ୍ଡ, ସର୍ଭ ହେଇଗଲା ଗରମା ଗରମ ପୋଟଳ କୋରମା। ଭଲ ଲାଗିଥିଲେ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ ଦ୍ୱାରା ଜଣାଇବେ ଆପଣଙ୍କୁ କିଭଳି ଲାଗିଲା। ଆପଣ ଯଦି ଅଲଗା କେଉଁ, ଆମର ତ ଆଜି ଫ୍ରାଇଡ଼େ, ଯେହେତୁ ଆମେ ଖଟା ପିଆଜ ରସୁଣ ଖାଉନାହୁଁ, ଯଦି ଆପଣ ଏହାକୁ ଅଲଗା କୌଣସି ପୂଜା ପର୍ବରେ ବନାଇବାକୁ ଚାହୁଁଥିବେ, ତାହେଲେ ଆପଣ ଏଇ ଜାଗାରେ ଆପଣ ଟମାଟୋ ପେଷ୍ଟ ଦେଇପାରିବେ କିମ୍ବା ଦହି ଦେଇପାରିବେ। ଦେଖନ୍ତୁ, ୟା ଦେହରୁ ମସଲାରୁ ତେଲ ବାହାରି ଆସିଲା। ଏବେ ଏଥିରେ ପରିବା ଦେଇଦେବା। ପରିବା ଦେଇସାରିଲା ପରେ ଆଞ୍ଚଟାକୁ ଟିକେ କମେଇଦେବା। ତାକୁ ଭଲ ଭାବରେ ମସଲାରେ ଆଉ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଯେହେତୁ ଇଏ ଟିକେ ଏମିତି ଶୁଖା ଶୁଖା ରହିବ, ତ ୟା ଦେହରେ ଆମକୁ ପାଣି ଦେବା ଦରକାର ନାହିଁ। ଅଳ୍ପ ଟିକେ ହାଲକାରେ ବାସ୍ ପାଣି ଦେଇଦେବା। ପାଣି ଦେଇକି ୟାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ହାଇ ଫ୍ରେଣ୍ଡସ୍, ତାକୁ ଏମିତି ମଝିରେ ମଝିରେ ଟିକେ ଘାଣ୍ଟିବା। ଦେଖନ୍ତୁ, ପରିବା ଗୁଡ଼ିକ ସିଝି ଆସିଲାଣି। ଏଇଠି ଆମେ ଅଳ୍ପ କିଛି ପାଣି ଦେଇଦେବା। ଅଳ୍ପ କିଛି ପାଣି ଦେଇଦେବା। ପାଣି ଦେଇସାରିଲା ପରେ ବାସ୍, ଇଏ ହେଇ ଆସିଲା। ୟାକୁ ଆଉ କିଛି ମିନିଟ୍ ଘୋଡ଼େଇ ଦେବା। ଶେଷରେ ଆମେ କେବଳ ଗରମ କରି କସ୍ତୁରୀ ମେଥି କିଛି ଦେଇକି ୟାକୁ ସର୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଏବେ ହେଇଆସିଲାଣି। ୟା ଦେହରେ କିଛି କସ୍ତୁରୀ ମେଥିକୁ କ୍ରସ୍ କରିକି ପକାଇଦେବା।